खोल के दिखाना तब बताता हूँ, खोल के दिखा।
ପାଣିକୋଇଲି ଗୁଳିକାଣ୍ଡରେ ବେଡ୍ରେ ବନ୍ଧା ହେଇଛି ଚୋର। ଏବେ ମେଡିକାଲରେ ଚାଲିଛି ଟ୍ରିଟମେଣ୍ଟ। ହେଲେ ମେଡିକାଲର ବେଡ୍ରେ ଥାଇ ବି ଗାଳି କରୁଛି ପୋଲିସକୁ। ପୋଲିସକୁ ହିଞ୍ଜିଡ଼ା କହୁଛି ଆଉ କହୁଛି, ଥରେ ମୋ ହାତ ଖୋଲିଦିଅ, ତାପରେ ଦେଖିବ ତୁମ ଅବସ୍ଥା କ'ଣ କରୁଛି।
खोल के दिखाना तब बताता हूँ, खोल के दिखा, खोल के दिखा तब बताता हूँ तेरे को। ये क्यों बांध के रखा है मेरे को, क्यों बांध के रखा है? इतने आदमी मिलके, इतने आदमी मिलके एक आदमी को मार रहा है।
देख रहे हैं? नहीं।
इतने आदमी मिलके एक आदमी को मार रहा है ना?
अकेले, अकेले। अकेले।
हाँ। हिजड़ों की फौज है तू, इतने आदमी मिलके एक को मार रहा है। क्यों लाया है, क्यों लगाया है, कुछ बताएगा?
ଶୁଣିଲେ ତ କ'ଣ କହୁଛି ବନ୍ଧା ହୋଇଥିବା ଚୋରଟି। ଆଉ ଏପଟେ ଅନ୍ୟ ଏକ ଚୋର, ଅର୍ଥାତ୍ ସେଇ ଦୁଇ ଚୋର ଯିଏକି ଧରା ପଡ଼ିଥିଲେ ପାଣିକୋଇଲି ପଣ୍ଡା ଜୁଏଲର୍ସର ସେଇ ଗୁଳିକାଣ୍ଡ ଘଟଣାରୁ, ଯେଉଁଦିନ ଲୁଟ୍ ପାଇଁ ବାହାରିଥିଲେ, ଆଉ ଏହାପରେ ଯେଉଁ ଘଟଣା ଘଟିଥିଲା ଯେଉଁଥିରେ ଦୁଇ ଦୁଇ ଜଣଙ୍କର ଜୀବନ ଚାଲିଯାଇଥିଲା। ଏମାନଙ୍କ ବନ୍ଧୁକ ମୁନରୁ ହିଁ ଅନିଲ ଆଉ ତା ସହିତ ନୀଳମାଧବଙ୍କ ଜୀବନ ଚାଲିଗଲା। କିନ୍ତୁ ଥରେ ଏମାନଙ୍କ ରୁବାବ ଦେଖନ୍ତୁ, କିଭଳି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ତେବେ ଅନ୍ୟପଟେ ପୋଲିସ ମଧ୍ୟ ନିଜର ଧୈର୍ଯ୍ୟକୁ ବାନ୍ଧି ରଖିଛନ୍ତି, କାରଣ ମେଡିକାଲରେ କୌଣସି ଲୋକ ଉପରକୁ ହାତ ଉଠାଇବା ପୋଲିସର ସ୍ୱଭାବ ନୁହେଁ। ତେବେ ଚୋର ଏହା ଭିତରେ କହୁଛି ଯେ ମୋ ହାତ ଗୋଡ଼ ଖୋଲିଦିଅ, ତାପରେ ଦେଖାଇବି ମୋ ଦମ କେତେ।
क्या किया मैं, क्या किया, क्या किया मैं?
क्यों आया था इधर? क्या आया इधर?
हाँ?
क्यों आया था?
इधर तेरा है, मार देना मेरे को। यहाँ पे लाया क्यों है मेरे को, वो बताओ। खोल के दिखाना तब बताता हूँ, खोल के दिखा, खोल के दिखा तब बताता हूँ तेरे को। ये क्यों बांध के रखा है मेरे को, क्यों बांध के रखा है? इतने आदमी मिलके, इतने आदमी मिलके एक आदमी को मार रहा है।
देख रहे हैं? नहीं।
इतने आदमी मिलके एक आदमी को मार रहा है ना?
अकेले, अकेले। अकेले।
हाँ। हिजड़ों की फौज है तू, इतने आदमी मिलके एक को मार रहा है। क्यों लाया है, क्यों लगाया है, कुछ बताएगा?
पानी नहीं पिलाऊंगा।
मैं तो मारूंगा, तेरे को भी लेके मारूंगा।
हाँ, लेना।
ये खोल के तू एक बार दिखा। हाँ, हम एक बाप की पैदाइश है, तू खोल के दिखा।
ସେଇଥିପାଇଁ ତ।
हाँ, खोल के दिखा।
ଗତ ଶନିବାର ଦିନ ଘଟିଯାଇଥିଲା ପାଣିକୋଇଲି ପଣ୍ଡା ଜୁଏଲର୍ସରେ ଏଭଳି ଏକ ଘଟଣା। 4 ତାରିଖ ଥିଲା ସେଇ କାଳ ସମୟ, ଯେଉଁ ସମୟରେ ଏଭଳି କିଛି ଘଟଣା ଘଟିଯାଇଥିଲା ଆଉ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ଆଉ ଯେଉଁଥିରେ 3 ଜଣ ଚୋର ଖସି ଯାଇଥିବା ବେଳେ 2 ଜଣ ଚୋର ଧରା ପଡ଼ିଥିଲେ, ଆଉ ଯେଉଁମାନେ ନିଜ ମାଉଜରୁ ଆଖି ବୁଜା ଗୁଳି ବର୍ଷା କରିଥିଲେ। ଆଉ ଏମାନେ ଏବେ ପୋଲିସ ହେଫାଜତରେ ଅଛନ୍ତି। ତେବେ ଏବେ ବି ଆହୁରି 3 ଜଣ ଗିରଫ ହୋଇନାହାନ୍ତି। ଅନ୍ୟପଟେ ଏ ଘଟଣାକ୍ରମରେ ଅନିଲ ଏବଂ ତା ସହିତ ନୀଳମାଧବ ପଣ୍ଡାଙ୍କର ମୃତ୍ୟୁ ହୋଇଯାଇଛି। ପରିବାରବର୍ଗଙ୍କ ସହିତ ଜ୍ଞାତି କୁଟୁମ୍ବ ଏବଂ ତା ସହିତ ଯିଏ ବି ଏ ଘଟଣା ଦେଖୁଛି ଆହାପତି କହୁଛି ଆଉ କହୁଛି ଯେ 2 ଜଣଙ୍କୁ ନ୍ୟାୟ ମିଳିବାର ଆବଶ୍ୟକତା ରହିଛି। ତେବେ ଦେଖିବାକୁ ବାକି ରହିଲା ଆଉ 3 ଜଣ ଯେଉଁମାନେ ଫେରାର ରହିଛନ୍ତି, ଏ ଘଟଣା ଘଟିବାର 48 ଘଣ୍ଟା ବିତିଯିବା ପରେ ମଧ୍ୟ କେବେ ତାଙ୍କୁ ଗିରଫ କରୁଛି ପୋଲିସ। ଅନ୍ୟପଟେ ଏସ୍ଟିଏଫ୍ ଘଟଣାର ତଦନ୍ତ କରୁଥିବା ବେଳେ ଏ ଘଟଣା ପ୍ରକୃତରେ କିଭଳି ଘଟିଲା ଆଉ ଚୋରର କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି ଯେ ଇଏ ଓଡ଼ିଆ ନୁହେଁ, ନିଶ୍ଚିତ ବାହାର କେଉଁ ଜାଗାରୁ ଆସି ଏଠାରେ ଏଭଳି କାଣ୍ଡ ଭିଆଇଛି। ତେବେ ଦେଖିବାକୁ ବାକି ରହିଲା ପୋଲିସ ଏ ଘଟଣାରେ କେଉଁ ନୂଆ ମୋଡ଼ରେ ପହଞ୍ଚିଛି ଆଉ କେବେ ଘଟଣାକୁ ସମାଧାନ କରୁଛି। ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।